ନମସ୍କାର, ମୁଁ ରେଖା। ଆଉ ଗୁଡ଼୍ ମର୍ଣ୍ଣିଂ ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଜି ବହୁତ ଦିନ ପରେ ଗୋଟେ ଓଡ଼ିଆ ଆଉ ଗୋଟେ ବ୍ଲଗ୍ ଆପଣଙ୍କ ପାଇଁ ଆଣିଛି। ଆଉ ସେଇଟା ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ଚାଲନ୍ତୁ ଆପଣଙ୍କୁ ବି ଦେଖେଇବି, ବହୁତ ଭଲ ଲାଗିବ ସେ ଜାଗାଟା। ଆଉ ଏବେ କେତେ 7ଟା ହେଇଛି, ତ ବାହାରିବା ଆମେ ଏଇଠୁ। ଘର ପାଖରୁ ଅଟୋ ଧରିବା ପାଇଁ ପଡ଼େ। ଆମ ଘର ଜଷ୍ଟ ଗୋଟେ 5 ମିନିଟ୍ 6 ମିନିଟ୍ ପରେ ଅଟୋକୁ ଯିବା ପାଇଁ ଅଛି। ତ ଚାଲନ୍ତୁ ଯିବା। ସେ ଜାଗାଟା ଗଲେ ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଆଉ ଯଦି କିଏ ନୂଆ ଆସିବା ପାଇଁ ଚାହୁଁଛନ୍ତି, ମୋ ଫ୍ୟାମିଲି ମେମ୍ବର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରି ଦେଖନ୍ତୁ। ଏଇଟା ଆମର ସୋସାଇଟି, ଦେଖନ୍ତୁ କେତେ ଗଛପତ୍ର। ସବୁବେଳେ ଆମ ସୋସାଇଟିରେ ବହୁତ ମେଣ୍ଟେନ୍ କରିକି ରଖନ୍ତି, ବହୁତ ବଢ଼ିଆ କିନା ରଖନ୍ତି। ଦେଖନ୍ତୁ, ଚାଲନ୍ତୁ ଯିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦିଦି ଜାମକୋଳି ଦେଖନ୍ତୁ, ଜାମକୋଳି।
एक महामैथिला में है। हाँ, मैं
ଏଇଟା ଆମ ରାସ୍ତାଟା, ଆମେ ଯାଉଛୁ ମୁଁ ଆଉ ଦିଦି। ଆମେ ଦୁଇ ଜଣ ଯୁଆଡ଼େ ହେଲେ ମିଶିକି ଯାଉ। ବାହାରୁଛୁ।
आप घर में भेज देंगे क्या? आप दादा नहीं है?
ସକାଳ ସକାଳ ଭଲ ଲାଗେ ନା?
आप फिर मैं बताऊंगी ये मौसमी क्या पीस रेट है। बच्चा है, सच में अच्छा है।
अच्छा बच्चा है सच में। हाँ, हमारे लिए ही खड़ा है।
आप क्या घर के लिए जा रहे हो क्या? हाँ? हम जा रहे हैं इसके जादवपुर में है।
একটা মালা দাও, গাঁদার মালা।
ଦେଖନ୍ତୁ କେତେ ଫୁଲ, କଲିକତାର ଫେମସ୍ ଫୁଲ ପାଇଁ ପଦ୍ମ फूल है। दीदी देखिए दादा, कमल का फूल डेली रखते हैं? ओ।
ওই 10 আগস্টে বাজবে।
ये कौन ये मल्ली का कौन दाम बोला?
मल्ली, मल्ली तो। ये इसका दाम क्या है दादा?
नहीं, वो नहीं।
रजनीगंधा, रजनीगंधा तो आने आने के बताएंगे लेंगे। ତ ଆମେ ଆମ ଘରୁ ପାଖରେ ଅଟୋରେ ଆସିବା ପାଇଁ ପଡ଼େ। ତ ଆମେ ମେନ୍ ରୋଡ଼ ପର୍ଯ୍ୟନ୍ତ ପଳେଇ ଆସିଲୁ। ଗରମ ଦେଖନ୍ତୁ, 8ଟା ବି ହେଇନି, ପ୍ରବଳ ଗରମ ହେଲାଣି। ଆଉ ସେଇଠୁ ଆମେ ଏବେ ବାହାରୁଛୁ। ଆଉ
କଥା বলে।
ତ ଏଇଠୁ ଆମେ ଅଟୋରେ ଯିବୁ। ଅଟୋରେ ଆମକୁ 5ରୁ 7 ମିନିଟ୍ ଲାଗିବ, ତାପରେ ଆମେ ସେ ଜାଗାରେ ପହଞ୍ଚିବୁ। ଆପଣଙ୍କୁ ଭଲ ଲାଗିବ। ଅଟୋ ସବୁବେଳେ ଆଭେଲେବୁଲ୍ ରହେ। ତ ଯାଉଛୁ ଆମେ ଅଟୋରେ। ଦେଖନ୍ତୁ, ଏଇଟାକୁ କୁହନ୍ତି ମନ୍ଦିର ଗେଟ୍, ରାମକୃଷ୍ଣ ମିଶନ ଆଶ୍ରମ। ଏଇଟା ହେଉଛି ରାମକୃଷ୍ଣ ମିଶନ ଆଶ୍ରମ। ଏଇଟା ଆପଣମାନେ ଜାଣିଛନ୍ତି କାଳୀଙ୍କର ଏଟା ଶକ୍ତିପୀଠ କଲିକତା କାଳୀ। ମୁଁ ଆପଣଙ୍କୁ ଆଉ ଥରେ କେବେ ଗଲେ ନିଶ୍ଚୟ ଦେଖେଇବି। ଆରେ ଆମେ ଯାଉଛୁ, ରାସ୍ତାରେ ଅଛୁ। ତ ଆମେ ଯେଉଁଠୁ ଓହ୍ଲେଇବାଟା ପହଞ୍ଚି ଗଲୁଣି। ଏଇଠୁ ଆଉ ଗୋଟେ 500 ମିଟର ଖଣ୍ଡେ ହବ। 500 ମିଟର, 200 ମିଟର ନା फूल यहाँ से लेंगे। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସସ୍ପେନ୍ସ ରଖୁନି। ଏଇଟା ଆକ୍ଚୁଆଲି ଠାକୁରାଣୀଙ୍କର କୋଉ କ୍ୟା ମନ୍ଦିର ଦିଦି? ବିପତ୍ତାରିଣୀ ମନ୍ଦିର ଅଛି। ଆଉ ଏଇଟା ଆମର ମାନେ ଘରୁ ଆପଣଙ୍କର ଗୋଟେ ଅଟୋରେ ଆସିଲେ 10 ମିନିଟ୍, 10 ମିନିଟ୍, ହଁ 10 ମିନିଟ୍। ବହୁତ ପ୍ରତ୍ୟକ୍ଷ ମନ୍ଦିର। ଚାଲନ୍ତୁ ଆପଣମାନଙ୍କୁ ବି ସେ ମନ୍ଦିରଟା ଦର୍ଶନ କରିବି। ବିପତ୍ତାରିଣୀ ଏଇଠି ତ ଜାଣିଛନ୍ତି ଠାକୁରାଣୀଙ୍କର, ମାନେ ଖାଲି ଯୁଆଡ଼େ ଦେଖିବେ ଠାକୁରାଣୀ, ଯୁଆଡ଼େ ଦେଖିବେ ଠାକୁରାଣୀ। ତ ଆଜି ଦିଦି କହିଲେ ଚାଲନ୍ତୁ ସକାଳୁ ସକାଳୁ ଯିବା ଟିକେ। ହଁ ହଉ, ଠିକ୍ ଅଛି। ଆମେ ବାହାରିଲୁ। ଦେଖନ୍ତୁ, ସକାଳୁ ସବୁ ଚା ପିଆ ଇଏ କର ଯିବା ଚାଲନ୍ତୁ। ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ ବିପତ୍ତାରିଣୀ।
27 को बहुत बड़ा पूजा है।
यहाँ पे आएंगे?
तारनी व्रत।
ଓ ଦେଖନ୍ତୁ, ଏଇଟା ଆମେ ଏଣ୍ଟ୍ରି କଲୁ, ଏଇଟା ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଭିତରକୁ ଯିବେ। ଆଜି ବି ଟିକେ ଭିଡ଼ ଅଛି। ଏ ବି ବହୁତ ପ୍ରତ୍ୟକ୍ଷ ମନ୍ଦିର ମାନନ୍ତି। ମୁଁ ଆସିଛି ଦିଦି ସହିତ ଥରେ, ଆଉ ଗୋଟେ ଆମର ଓଡ଼ିଆ ନାନୀ ଜଣେ ରହୁଥିଲେ। ଏବେ ଫାଷ୍ଟ ଆମେ ଚପଲ ରଖିବା। ହେଲେ ମୁଁ ଆପଣଙ୍କୁ ଏଣ୍ଟ୍ରି ଜଷ୍ଟ କରିକି ନେଉଛି ଭିତରକୁ। ଚପଲ ଷ୍ଟାଣ୍ଡ ଆଗରେ ଅଛି, ଚପଲ ରଖିବା, ତାପରେ ମାଆଙ୍କ ଦର୍ଶନ ପାଇଁ ଯିବା। ଆଜି ଭିଡ଼ ତ ଟିକେ ଅଛି ନା ଦିଦି? उस दिन भीड़ नहीं था, आज भीड़ है। ହଁ, ସଣ୍ଡେ ନା, ସେଥିପାଇଁ ଲୋକ ଆସିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଗଛ ପତ୍ର ହେଇକିନା ପୁରା ଲୋକ ବାକ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ ମାଆର। ଚପଲ ଷ୍ଟାଣ୍ଡ, ଚପଲଟା ରଖିବା। ଏଇଟା ଆସିବ ଚପଲ ଷ୍ଟାଣ୍ଡ, ଏଇଟା ଫ୍ରି ଅଫ୍ କଷ୍ଟ। ହାତଟା ଧୋଇ ନେବା, ମନ୍ଦିର ଯିବା। ପାଖରେ ପାଣି ଅଛି। ଆଉ ଥରେ ଦେଖିବା। भोग लग देंगे क्या दीदी? भोग अभी देंगे? ଦେଖନ୍ତୁ, ଭୋଗ ପାଇଁ ମିଳୁଛି, ଯୋଉଟା ଚାହିଁବେ ଦେଇପାରିବେ।
ये चार पीस।
ये मुझे भी 6 पीस दे दीजिए। सभी भोग लगाएंगे ना, देने से भोग लगाएंगे। ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ସବୁ ଜିନିଷପତ୍ର ମିଳୁଛି। ଏଣ୍ଟ୍ରି କଲେ ଆପଣ ଶାଢ଼ୀ ଚଢ଼େଇ ପାରିବେ, ଭୋଗ ଚଢ଼େଇ ପାରିବେ, ସବୁ ଜିନିଷ, ମାଆଙ୍କର ଫଟୋ, ସବୁ ଜିନିଷ ଏଠି ଆଭେଲେବଲ୍। ଯେଉଁଟା ଯାହାର ଥିବ ଚଢ଼େଇବେ। ମା କେତେ ସୁନ୍ଦର ଫଟୋ। ଚାଲିବା ଏବେ ଆମେ ଏଣ୍ଟ୍ରି ମନ୍ଦିର ଭିତରକୁ ଯିବା।
ঝুড়ি লাগবে না, আমার ব্যাগে ঝুড়ি আছে।
हम लोग झूड़ी लेंगे, एक में ले जाते हैं। ये वाला मेरा है, देख लीजिए। ଦେଖନ୍ତୁ, ଏଠି ଫୁଲ ଅଛି, ଝୁଡ଼ି ଯାକ ଅଛି। ଆପଣ ଝୁଡ଼ି ଉଠେଇଲେ, ଫୁଲ ଉଠେଇଲେ, ଭୋଗ ନେଇକି ବାହାରିବେ। ଏଇଟା ଏମିତି ଉପରକୁ ଯିବା ପାଇଁ ପଡ଼ିବ।
এখন ঠাকুরের কাছে যেতে
ଓ ଦିଦି, ଲାଇନ୍ ପ୍ରଭୁ, ଇସ୍, ଦେଖନ୍ତୁ ମା ଗୋ। ଦେଖନ୍ତୁ ଠାକୁରାଣୀ। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣ ପାଖରୁ ଦେଖେଇ ଦଉଛି।
সবাই বসে পড়ুন। বসে মিষ্টির বাক্স খুলে ফুল দক্ষিণ হাতে নেবেন। যাদের পুজো হয়ে গেছে সাইডে চলে যাবেন, যাদের পুজো তাদের বসতে দিন। এই তো সামনে সামনে বসুন।
বাইরে বেরিয়ে সবাই মিষ্টির বাক্স খুলে ফুল দক্ষিণা, সবাই মিষ্টির বাক্স খুলে ফুল দক্ষিণা।
ମାଆକୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ସେ ପାର୍ଶ୍ୱ ମୂର୍ତ୍ତି, ବହୁତ ହି ସୁନ୍ଦର। ଦେଖନ୍ତୁ, ଏଠି ଆମ ଜଗନ୍ନାଥ ବି ଅଛନ୍ତି। ଦେଖନ୍ତୁ।
আপনাদের পুজো আছে? সবাই মিষ্টি বাক্স খুলে ফুল দক্ষিণা হাতে নিয়েছেন। কয়েকটা কথা বলছি, ভালো করে শুনে নিন। পুজো হয়ে গেলে লিফটের পাশ দিয়ে গলিটাতে সবাই লাইন করে আসবেন। দক্ষিণাগুলো যে কোনো প্রকারের মোমবাতি সেখানে জ্বালিয়ে দেবেন। আর পুজো হয়ে যাওয়া ফল মিষ্টি সব কিছু বাড়িতে নিয়ে চলে যাবেন, কোনো কিছু এখানে জমা দেবেন না।
ତ ଦେଖନ୍ତୁ, ଏଇଟା ସବୁ ପାର୍ଶ୍ୱ ମୂର୍ତ୍ତି। ଏଇଟା ମାଆଙ୍କର ପୁରା ଆପଣ ଦେଖାଉଛି, ଦେଖନ୍ତୁ ପୁରା। ଇଏ ହେଉଛନ୍ତି ମା, ବହୁତ ହି ସୁନ୍ଦର। ସବୁ ଏଠି ପାର୍ଶ୍ୱ ମୂର୍ତ୍ତି ଯାକ ସବୁ। ଫଟୋ ତ ଉଠାने के लिए ମନା करेंगे ନା ଦିଦି? ଦେଖନ୍ତୁ, ଗଣେଶ ଅଛନ୍ତି, ପ୍ରଭୁ ଦେଖନ୍ତୁ, ମୂଷା। ଏଠି ସବୁ ପାର୍ଶ୍ୱ ମୂର୍ତ୍ତି ସବୁ ବହୁତ ହି ସୁନ୍ଦର। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ନୃସିଂହଙ୍କର। ଦେଖନ୍ତୁ, ମା ଦୁର୍ଗା କେତେ ଉଚ୍ଚରୁ ପୁରା ମୂର୍ତ୍ତି ଦେଖନ୍ତୁ।
ছুরিটা কোথায়?
ଚାଲ। ଦେଖନ୍ତୁ, ଏଇଠି ପାର୍ଶ୍ୱ ମୂର୍ତ୍ତି ଦେଖନ୍ତୁ, ସବୁ ପାର୍ଶ୍ୱ ମୂର୍ତ୍ତି ପୁରା ଭର୍ତ୍ତି। ଦେଖନ୍ତୁ, ସବୁ ଏଠି ପାର୍ଶ୍ୱ ମୂର୍ତ୍ତି। ବାପରେ, ବହୁତ ବଢ଼ିଆ ମନ୍ଦିରଟେ। ବାପରେ, ଲକ୍ଷ୍ମୀ, अरे दीदी, लक्ष्मी नारायण है ना? हैं ପ୍ରଭୁ, ଦେଖ କେତେ ବଡ଼ ବଡ଼, ପୁରା ପୁରା ମନ ଖୁସି ହେଇଯିବ। ହୁଁ, ଇଏ ଶୀତଳା ନା? ଓହୋ, ଏଇଟା ଶୀତଳା। ଦେଖନ୍ତୁ, ଜୟ ମା ଶୀତଳା। ମନ୍ଦିର ଆଖପାଖ। ସବୁ ବେଙ୍ଗଲୀ ସବୁ ଲେଖା ହେଇଛି, ତ କିଛି ବୁଝିପାରୁନି। ये शीतला, ये मनसा, ये राम सीता ना? हाँ, राम सीता। ये लक्ष्मी नारायण। हाँ, और ये कौन है? ଗୌର ନିତାଇ। ଆଚ୍ଛା। ଦେଖନ୍ତୁ, ଗୌର ନିତାଇ ଏଇଟା ଲେଖା ହେଇଛି, ଟିକେ ଟିକେ ବୁଝିବା ଆମେ, थोड़ा थोड़ा अभी समझ पा रही। ଦେଖନ୍ତୁ, ମନ୍ଦିର ଏଠି ପାର୍ଶ୍ୱ ଦେଖିଗଲୁ, ବସ୍ ହେଇଗଲା। ଦେଖନ୍ତୁ, ନଜାରାଟା ଭଲ ଲାଗୁଛି। ଧୂପକାଠି ସବୁ ଭିତରେ ତ ଏଲାଉ ନାହିଁ, ସବୁ ଏଇଠି ଲଗା ହେଉଛି। ଏଠି ସବୁ ମାଆଙ୍କର ସେପଟେ ମୁହଁ ବୋଧେ ଅଛି, ସେଥିପାଇଁ उस तरफ माँ का
इधर प्रत्यक्ष हुआ।
ଆଚ୍ଛା, ମା, ଆଚ୍ଛା, ଏଇଠି ସେଥିପାଇଁ ଲଗାଉଛନ୍ତି, କାହିଁକିନା ମା ଏଇଠି ବାହାରିଥିଲେ, ସେଥିପାଇଁ। ଦେଖନ୍ତୁ, ସେଥିପାଇଁ ସବୁ ଏଇଠି ଧୂପକାଠି ସବୁ ଲଗାଉଛନ୍ତି ମାଆକୁ। ଏମିତି ଗରମ ଟିକେ ପିଇ ଦଉଛୁ ମାଜା। ଦିଦି, ଟିକେ मेरा निकाल दीजिए तो। ବାବରେ, ପ୍ରବଳ ଗରମ। ଓଡ଼ିଶାରେ ବି ତ ଗରମ ବହୁତ ହେଉଛି।
ଓହୋ, ଆପଣ ପିଇବେ? ନିଅନ୍ତୁ, ପିଅନ୍ତୁ ମାଜା। ଦେଖନ୍ତୁ, ପିଜୁଳି, କଦଳୀ ସବୁ। ପିଆରା কত বললো ଦାଦା?
1 কেজি 50।
କେଜି 50। ଫଳ ଟିକେ ଧରିକି ନେଇଯିବା। ଆଉ ଆମର ମନ୍ଦିର ଦର୍ଶନ ହେଇଗଲା। ଆମେ ଅଟୋ ଧରିବୁ ଆଉ ଚାଲିବୁ ଘରକୁ। ଘରକୁ ଗଲେ ଆଉ ଥରେ ଜଳଖିଆ ପତ୍ର ବନାବୁନି, ନାନା ଧନ୍ଦା। ତ ଆଜିର ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଖୁବ ସୁନ୍ଦର ସୁନ୍ଦର ଜିନିଷ। ଠିକ୍ ଅଛି ତ, ବାଏ, ଜୟ ଜଗନ୍ନାଥ।